ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ, ଏ ଭାଇ ଦେଖନ୍ତୁ, ଚାଲିଲା ଟ୍ରେନ୍ ଭିତରେ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖୁଥିବେ। ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା ବେଳେ କେବେ ବି କେହି ବି ଉଠନ୍ତୁ ନାହିଁ, ପ୍ଲିଜ୍।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଦର ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ ହେଉଛି ଆମେ କେଉଁଝର ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡ ମାନେ, ମାଆଙ୍କର ଆମର ଗ୍ରାମ ଦେବତୀ ମାନେ ବହୁତ ବହୁତ ବଢ଼ିଆ। ଦେଖନ୍ତୁ, ପୁଅ ଏଠି ବ୍ୟସ୍ତ। ବାବା, କ'ଣ କରୁଛ? କ'ଣ କରୁଛ? ଆଁ, ଗେଲ କରୁଛ? ସିଂହକୁ ଗେଲ କରୁଛନ୍ତି ଦେଖ। ଆଉ ଚାଲନ୍ତୁ ଯିବା ଭିତରେ, ପ୍ରବେଶ କରିବା ଭିତରେ। ଦେଖନ୍ତୁ କିଏ ବସିଛନ୍ତି ମନ୍ଦିର ଭିତରେ। ଚାଲନ୍ତୁ, ମାଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି କେନ୍ଦୁଝର ଗାଁରୁ। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ନମସ୍କାର। ଆଉ ଆମେ ଆଜି ଆସିଛୁ ବହୁତ ଶୀଘ୍ର ମାନେ ମାଆଙ୍କର ଦର୍ଶନ କରିବା ପାଇଁ, ମା ଗ୍ରାମ ଦେବତୀଙ୍କର। ଯେ ବର୍ତ୍ତମାନ ସୁଦ୍ଧା ନନା ଆସିନାହାନ୍ତି, ତ ଟିକେ ଅପେକ୍ଷାରେ ଅଛୁ କେତେବେଳେ ପୂଜା ଅର୍ଚ୍ଚନା ଟିକେ ହେବ, ମାଆଙ୍କର ଦର୍ଶନ କରିବୁ। ତାପରେ ଆଜି ତ ଘରକୁ ପଳେଇବୁ କେଉଁଝର ରିଟର୍ନ, ନିହାତି ତାଙ୍କ ଦର୍ଶନ କରିକି ନିହାତି ଯିବୁ।
ଚାଲନ୍ତୁ ଫ୍ରେଣ୍ଡ, ମାଙ୍କ ଦର୍ଶନ କରିବା। ଜୟ ମା ସୁବର୍ଣ୍ଣବରେଇ ମା। ଆମେ ଛୋଟ ବେଳୁ ମାଆଙ୍କୁ ଦେଖୁଛୁ। ଦେଖନ୍ତୁ, ନନା ଆସିନାହାନ୍ତି। ମାଆଙ୍କର ଦୃଶ୍ୟ ଦେଖୁଛି ଆପଣମାନଙ୍କୁ। ଇଏ ଆମ ମା ସୁବର୍ଣ୍ଣ ବରେଇ ନମ ମା। ଦେଖନ୍ତୁ ଫ୍ରେଣ୍ଡ। ଆମେ ଛୋଟବେଳୁ ଏଇଠୁ ବଡ଼ ହେଇଛୁ ଫ୍ରେଣ୍ଡ, ଆଖରି ପାଦ ତଳେ। ଆଉ ଏ ମା ଏମିତି ସେମିତି ମା ନୁହଁ, ଯେମିତି ସୃଷ୍ଟିଦାତା, ଜନ୍ମଦାତା, ପାଳନଦାତା, ସେଭଳିଆ ମା। ମାଆଙ୍କର ବିଭିନ୍ନ ପ୍ରକାର ରୂପ ଅଛି। ମା ସମସ୍ତେ ଦୁଃଖରେ ଦୁଃଖୀ ହୁଅନ୍ତି। ମୋ ଛୁଆବେଳେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସେ ସ୍କୁଲଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର ବିଦ୍ୟାଳୟ। ଆଉ ସ୍କୁଲ ଏବେ ବନ୍ଦ, ଚାବି ପଡ଼ିଛି, ଆସିନାହାନ୍ତି କେହି। ମୁଁ ଛୋଟରୁ ବଡ଼ ଯାଏଁ ଏଇଠି ପାଠ ପଢ଼ିଛି। ଦେଖନ୍ତୁ, ଭିତରେ ଏବେ ବହୁତ କିଛି ଚେଞ୍ଜ, ପରିବର୍ତ୍ତନ ଯେଉଁଟା କୁହାଯାଏ। ବହୁତ ବଡ଼ ଏରିଆ ଥିଲା, ଏବେ ସବୁ ଗଛ ଲଗେଇଛନ୍ତି, ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ। ଏବେ ସବୁ ଲୁକିଂ ଆଉ ଜାଗା ପ୍ଲେସ୍ ସବୁ ଚେଞ୍ଜ ହେଇଯାଇଛି, ଆହୁରି ଭଲ ହେଇଛି। ସେତେବେଳେ ଆମ ବେଳେ ଥିଲା ଅଲଗା, ଏବେ ହେଉଛି ଅଲଗା। ମୁଁ ଆପଣମାନଙ୍କୁ ଭିତରକୁ ଯାଇ ଦେଖେଇ ପାରୁନାହିଁ, କାହିଁକିନା ବନ୍ଦ ଅଛି। ଟିଚର୍ ମାନେ ଆଇଥିଲେ ଆହୁରି ବଢ଼ିଆ, ବହୁତ ବଢ଼ିଆ ହେଇଥାନ୍ତା। ଛୁଆମାନେ ଆଇଥିଲେ, ସେମାନଙ୍କ ସହିତ କିଛି କଥା ହେଇଥାନ୍ତେ। ହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଛୁଆ ଦିନର କଥା ମନେ ପଡ଼ୁଛି। ଫ୍ରେଣ୍ଡ ମାନେ, ଆପଣମାନେ ଜାଣିଥିବେ, ଏ ପଢ଼ିବା ଟାଇମ୍ରେ ଆମେ ସାଙ୍ଗ ଭିତରେ କେତେ ଝଗଡ଼ା। ସେ କହିବ ମୁଁ ଆଗରେ ବସିବି, ମୁଁ କହିବି ମୁଁ ଆଗରେ ବସିବି, ସେ କହିବ ମୁଁ ମଝିରେ ବସିବି। ଏଭଳିଆ ଆମେ ହେଉଥାଉ। ଆଉ ଟିଚର୍ ଯିଏ ଅଛନ୍ତି, ଆମର ହେଡ଼ମାଷ୍ଟର ଯିଏ ଥିଲେ, ସେ କିଛି ବୁଝିବେ ନାହିଁ, ସିଧା ଆଣିକି ସାମ୍ନାରେ ଆଣ୍ଠେଇ ଦେବେ। ଏଇଭଳିଆ ସବୁ ବିତିଛି। ସେ ସାଙ୍ଗମାନେ ସବୁ ପଢ଼ୁଛନ୍ତି କେତେ ଜଣ, ଏବେ ବାହାରେ ବି କେତେ ଜଣ ଅଛନ୍ତି, ସର୍ଭିସ୍ କରୁଛନ୍ତି କେତେ ଜଣ। ମୁଁ ବି ବାହାରକୁ ପଳେଇଲି। ଏଠୁ ଗଲା ପରେ ଆମର 18 ନମ୍ବର କଲେଜ ଅଛି। ଆପଣମାନଙ୍କୁ ଦେଖେଇ ପାଇଲି ନାହିଁ। ଯଦି ଚେଷ୍ଟା କରିବି ଦେଖିବା ପାଇଁ ଆମ କଲେଜ, ଆହୁରି ଭଲ ଭଲ ଲାଗିବ ଆପଣମାନଙ୍କୁ ଦେଖିଲା ପରେ। ହେଲେ ବହୁତ ବଢ଼ିଆ ଆମ କଲେଜ ଆଉ ଆମ ସ୍କୁଲ ବହୁତ ବଢ଼ିଆ। ଏ ପଡ଼ିଆ ଦେଖୁଥିବେ ଆପଣ, ଏ ପଡ଼ିଆ ଏକା ଜଙ୍ଗଲ ହେଇଛି। ଏ ପଡ଼ିଆରେ ଆମେ ଖେଳିକି ଏଇଠି ପଡ଼ିଆକୁ ଆସୁ। ଏଇଠି ଖେଳି ଛୁଟି ବେଳେ ଆମେ ଏଇଠି ଖେଳୁ, ଡିଆଁ କୁଦା ସବୁକିଛି କରୁ। ସେଇ ଆମ୍ବ ଗଛ ଅଛି ଦେଖନ୍ତୁ, ଏଇଠି ଆମ୍ବ ଖାଉ। ଆମ୍ବ ସିଜନରେ ଆମ୍ବ ପଡ଼େଇ ଖାଉ, ଅନେଇଥିବୁ ଆମ୍ବ କେତେବେଳେ ପଡ଼ିବ। ଆଉ ଗଛ ଯାହାର ସେ ଲୁଚି ଲୁଚି ଦେଖୁଥିବେ, କିଏ ଟେକା ମାରିଲେ କି। ଆମେ ଯଦି କିଏ ଗୋଟେ ଟେକା ମାରି ଦେଇଛି, ସେ ସେଇଠୁ ଆସିବେ ପୁରା ଏଇ ଏଇ କହିକି। ଆମେ କିଏ କୁଆଡ଼େ ଯିବୁ ବୋଲି ବାଟ ପାଇବୁନି ଫ୍ରେଣ୍ଡ। ଆଉ ବହୁତ ବଢ଼ିଆ। ଚାଲନ୍ତୁ, ନନା ଆସନ୍ତୁ, ନନା କେତେବେଳେ ଆସୁଛନ୍ତି ଦେଖିବା। ନନା ଆଇଲା ପରେ ମାଆଙ୍କୁ ଦର୍ଶନ କରିବା।
ନନା ଆସି ପୂଜା ପାଠ ଷ୍ଟାର୍ଟ ହେଇଗଲାଣି ମା ଗ୍ରାମ ଦେବତୀଙ୍କର। ତାଙ୍କର ଆଶୀର୍ବାଦ ରହିଥାଉ ଆମ ଉପରେ, ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ତାଙ୍କ ଉପରେ ମଧ୍ୟ।
ଆସନ ମନ୍ତ୍ର ସମାସନ ବିନିଯୋଗ ସ୍ୱାହା ଭୂଭୁବସ୍ୟ। ଆସନ ମନ୍ତ୍ର ସମାସନ ବିନିଯୋଗ ସ୍ୱାହା ଭୂଭୁବସ୍ୟ। ପାଦୁକ ରଖ।
ନନା ପ୍ରଣାମ। ଆଉ ଆପଣ ଏଇଠି ମା ଗ୍ରାମଦେବତୀଙ୍କ ମନ୍ଦିରରେ ଆପଣ କେତେ ବର୍ଷ ହେଲା ରହିଲେଣି?
10 ବର୍ଷରୁ ଉର୍ଦ୍ଧ୍ୱ।
10 ବର୍ଷରୁ ଉର୍ଦ୍ଧ୍ୱ। ଆଉ ସବୁ ତ ଏଠି ଆମେ ଅପେକ୍ଷା କରିକି ସମସ୍ତେ ପୁରା ଆସିଥିଲେ, ବହୁତ ଭିଡ଼ ଥିଲା ବି ମନ୍ଦିର। ଆଉ ବର୍ତ୍ତମାନ ସବୁ ପଳେଇଲେଣି। ପୂଜା ଅର୍ଚ୍ଚନା ବହୁତ ବଢ଼ିଆ ହେଲା, ବହୁତ ଶାନ୍ତି ଲାଗିଲା ମାଆଙ୍କର ଆଶୀର୍ବାଦରେ। ଆଉ ମାଆଙ୍କ ବିଷୟରେ ଟିକେ ଆପଣ କିଛି କହିବେ?
ଆଚ୍ଛା, ମାଆଙ୍କ ଦୟାରୁ ଆଶୀର୍ବାଦରୁ ଆଉ ଆମର ମନ୍ଦିରରେ ଗୁରୁବାର ପ୍ରତି ଗୁରୁବାର ଭଲକରି ଟିକେ ପୂଜା ହୁଏ।
ଆଜ୍ଞା। ଆଜ୍ଞା।
ଭଲ ଗୁରୁବାରିଆ ଭଲକରି ପୂଜା ହୁଏ।
ତାଙ୍କ ବାର?
ଗୁରୁବାର ହେଲା ମାଆଙ୍କ ବାରି ହେଲା ମଙ୍ଗଳବାର, ଗୁରୁବାର। ଗୁରୁବାର ବହୁତ ଲୋକ ହୁଅନ୍ତି, ମା ମାନେ ଆସନ୍ତି ଆଉ ବହୁତ ଭଲକରି ପୂଜା ହୁଏ, ଭଲକରି ପୂଜା ପାଠ ହୁଏ। ତାଙ୍କର ପାଦୁକ, ସିନ୍ଦୁର, ଧଣ୍ଡା ଭୋଗ ସବୁ ନେଇ ଯାଆନ୍ତି। ଆଉ ତାଙ୍କ ଇଏ ଯିଏ ଯାହା ଦକ୍ଷିଣା ଦେବା କଥା ତାଙ୍କ ଇଏକୁ ଦିଅନ୍ତି, ଦେଖି ଚାହିଁକିରି ଦକ୍ଷିଣା ଯାହା ଦେବା କଥା ତାଙ୍କ ଅଳୁ ଚାହିଁ ଦିଅନ୍ତି।
ଆଜ୍ଞା।
ଆଉ ଏମିତି ସବୁ।
ମନସ୍କାମନା ପୂର୍ଣ୍ଣ।
କେତେ ଭଉଣୀ?
ମାଆଙ୍କର ସାତ ଭଉଣୀ।
ସାତ ଭଉଣୀ। ଟିକେ ନାଁ କହିବେ?
ଶାରଳା, ମଙ୍ଗଳା, ତାରିଣୀ, ତାପରେ କଟକ ଚଣ୍ଡୀ, ଆମର ତାରା ଦେଇ ହେଲା।
ଆଜ୍ଞା।
ମା ଉଗ୍ରତାରା।
ଉଗ୍ରତାରା, ଦକ୍ଷିଣକାଳୀ।
ଆଜ୍ଞା।
ହେଲା। ଓಂ ସନ୍ତକାରଂ ଭୁଜସନनं ପଦ୍ମନାଭं ସୁରେଶं ବିଶ୍ୱଧାର ଗଗନଦୃଶं ମେଘବର୍ଣ୍ଣं ସବାଗं ଲକ୍ଷ୍ମୀକାନ୍तं କମଳାନनं ଯୋଗିଧାନ ଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକନାଥं। ଜଗଜ୍ଜନନୀ ଜଗଦୀଶ୍ୱରୀ କୃପାମୟୀ ଅବଧାରିଣୀ ସଙ୍କଟ ରାଜ ରାଜେଶ୍ୱରୀ ଶକ୍ତି ପ୍ରଦାୟିନୀ ମା ସୁବର୍ଣ୍ଣ ବାରାହୀ ଦେବତାୟ। ଆମ ମାଙ୍କର ସର୍ବ ଓಂ ସର୍ବ ମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସାକ୍ଷୀ ହରଦେବୀ ନାରାୟଣୀ ନମସ୍ତୁତେ।
ପ୍ରଣାମ ମନ୍ତ୍ର।
ମାଙ୍କର ଏଇଟା ପ୍ରଣାମ ମନ୍ତ୍ର।
ଆଜ୍ଞା।
ନାଗସ ଗୋତ୍ର କ'ଣ ହେଲା ନା?
ଟିଟୁ, ବନିତା, ପ୍ରିୟାଂଶୁ ପ୍ରକାଶ।
ଭଲ ନା?
ଟିଟୁ, ବନିତା।
ଟିଟୁ ସପତ୍ନିଆ ବନିତା।
ବନିତା।
ଦାସସ୍ୟ ପୁତ୍ର ପ୍ରିୟାଂଶୁ ପ୍ରକାଶ।
ପ୍ରିୟାଂଶୁ ପ୍ରକାଶ।
ଏମାନଙ୍କ ସର୍ବରିଷ୍ଟ କଷ୍ଟ ଦୁଃଖ ବିପଦ ଆପଦ ସର୍ବଗ୍ରହଣ ଖଣ୍ଡନାର୍ଥେ ଗୃହର ପରିବାର ଉତ୍ତର ଉନ୍ନତି କାମନାର୍ଥେ ସର୍ବାରିଷ୍ଟ ସିଦ୍ଧିରସ୍ତୁ ବୋଲନ କବାର।
ୟୁଟ୍ୟୁବରେ ଯେତେ ଅଛନ୍ତି ୟୁଟ୍ୟୁବ ଚ୍ୟାନେଲ। ହରି ବୋଲ।
ସଂସାର ସୁଖର ବୋଲନ କବାର ହରି ବୋଲ। ବିଶ୍ୱ ମଙ୍ଗଳ ବୋଲନ କବାର ହରି ବୋଲ।
ହରି ବୋଲ।
ଆହୁରି କବାର ହରି ବୋଲ।
ହରି ଆମ ଟିଭି ଚ୍ୟାନେଲ ଯେତିକି, ୟୁଟ୍ୟୁବ ଚ୍ୟାନେଲ ଯେତିକି ଅଛନ୍ତି।
ହଉ।
ସେ ଫ୍ରେଣ୍ଡସ୍।
ଫ୍ରେଣ୍ଡ।
ତାଙ୍କମାନଙ୍କ ପାଇଁ ମଙ୍ଗଳ କାମନା।
ମଙ୍ଗଳ କାମନା କହିଦିଅ।
ଓହୋ।
ୟୁଟ୍ୟୁବ ଫ୍ରେଣ୍ଡ ଯେତିକି ଅଛନ୍ତି।
ୟୁଟ୍ୟୁବର ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କର ମଙ୍ଗଳ କାମନାର୍ଥେ ସର୍ବାରିଷ୍ଟ ସିଦ୍ଧିର ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ ବୋଲନ୍ତ ବାର ହରି।
ହରି ବୋଲ। ଫ୍ରେଣ୍ଡ ମାନେ, ଏକା ପୂଜା ସରିଲା, ଏବେ ଆମେ ଯାଉଛୁ। ଆପଣମାନେ ଆମ ସହିତ ଯୋଡ଼ି ହେବା। ନୂଆ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ଫାଷ୍ଟରୁ ଶେଷ ଭିଡ଼ିଓ ପୁରା ଦେଖନ୍ତୁ।
ଏଇଠି ଆମର ପୁରା ରୁଟି ବେଲା ଚାଲିଛି। ଏଠି ସବୁ ଖାଇବା ପିଇବା ପୁରା ହେଲାଣି। ହାଇ ଟିକେ କରିଦିଅ। ଜେଜେଙ୍କ ବଡ଼ ବୋହୂ, ଆମ ବଡ଼ ଖୁଡ଼ି ରୁଟି ବେଲ କରୁଛନ୍ତି। ଆଉ ଏଠି ଜେଜେଙ୍କ ବଡ଼ ଝିଅ ଖାଉଛନ୍ତି। କ'ଣ ଖାଉଛନ୍ତି?
ପକୁଡ଼ି।
ପକୁଡ଼ି। କିନ୍ତୁ ଏଠି ପକୁଡ଼ି ଛଣା ଚାଲିଛି। ବଢ଼ିଆ ଟେଷ୍ଟ, ସମସ୍ତେ କହୁଛନ୍ତି ଖାଉଛନ୍ତି, ବଢ଼ିଆ ଲାଗୁଛି। ତେବେ ଶିଖିଛ ପକୁଡ଼ି? ମୋ ଜେଜେଙ୍କର ସାନ ବୋଉ କାମ କରୁଛନ୍ତି, କାମ ଚାଲିଛି। ତାকে ଟିକେ ହାଇ କରିଦିଅ। ଦେଖନ୍ତୁ, ଆମ ମାମାଲି, ଆମ ନଣନ୍ଦ ଏଠି ତାଙ୍କ ପୁଅକୁ ଧରି ବସିଛନ୍ତି। ଟିକେ ହାଇ କରିଦିଅ ମାମାଲି। ଗାଧୁଆ ପାଧୁଆ ସରିଲାଣି? କ'ଣ ନାଁ ଦେଇଛ ତୋର?
ତା ନାଁ ଶ୍ରେୟାଂଶୁ।
ଶ୍ରେୟାଂଶୀ।
ଶ୍ରେୟାଂଶୁ।
ଶ୍ରେୟାଂଶୁ ଶୋଇପଡ଼ିଛନ୍ତି। ଖୁଡ଼ି କ'ଣ କରୁଛନ୍ତି? ଲୁଗା ଉଠାଉଛନ୍ତି। ଗାଧୁଆ ପାଧୁଆ ସରିଲାଣି?
ଗାଧୁଆ ପାଧୁଆ ସରିଲାଣି।
ସାମ୍ନାରେ ବହୁତ ସୁନ୍ଦର ଭାବରେ ଫୁଲ ସବୁ ଲଗା ହେଇଛି, ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ବି ବହୁତ ସୁନ୍ଦର ଭାବରେ ଗଛ ଲଗାଇଛି।
ଦେଖନ୍ତୁ, ଆମେ ଏବେ କଟକ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଟ୍ରେନ୍ ଆସିବା ପାଇଁ ଆହୁରି ଅଛି ଅଧଘଣ୍ଟା ଅଛି କେନ୍ଦୁଝର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ।
2253 Yesvantpur.
କୁଆଡ଼େ ଚାଲିଲ?
କେଉଁଝର, ରିଟର୍ନ କେଉଁଝର। ଆମେ ଏଠି ୱେଟ୍ କରିଛୁ ଟ୍ରେନ୍ର। ଆମ ଟ୍ରେନ୍ଟା ଆସିନି ବର୍ତ୍ତମାନ ସୁଦ୍ଧା। ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଆସିନି, ଆଉ ଅଳ୍ପ ସମୟରେ ପହଞ୍ଚିଯିବ। ଆମେ ୱେଟ୍ କରୁଛୁ।
କେନ୍ଦୁଝର ବାହାରିଲ ନା କି? ଦେଖନ୍ତୁ ଫ୍ରେଣ୍ଡ, ଆମେ କେନ୍ଦୁଝର ଚାଲିଲୁ ଗାଁରୁ ରିଟର୍ନ କେନ୍ଦୁଝର। ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ, ଏ ଭାଇ ଦେଖନ୍ତୁ, ଚାଲିଲା ଟ୍ରେନ୍ ଭିତରେ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖୁଥିବେ। ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା ବେଳେ କେବେ ବି କେହି ବି ଉଠନ୍ତୁ ନାହିଁ, ପ୍ଲିଜ୍। ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କୁ କହିଥିଲି ଗୋଇଂ ଟୁ ହାଉସ୍ କେନ୍ଦୁଝର ଗାଁରୁ। ଆଉ ବହୁତ ବର୍ଷା ବି ହେଉଥିଲା। ଆମେ କାଲି ଆସିବାର ଥିଲା, କାଲି ଆସିପାରିଲୁ ନାହିଁ। ଆଉ ଆଜି ଆସି ଆମେ ପହଞ୍ଚି ଯାଇଛୁ କେନ୍ଦୁଝରରେ। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁରୁ, ସପୋର୍ଟ। ଆଉ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଯେମିତି ଆମର ଭାଇ ଭଉଣୀ ପୁରୁଣା ଆମ ଚ୍ୟାନେଲରେ ଅଛନ୍ତି, ଯେଉଁଭଳିଆ ସପୋର୍ଟ ଦେଉଛନ୍ତି, ଯେଉଁଭଳିଆ ଭଲ ପାଉଛନ୍ତି, ସେଇଭଳିଆ ଭଲ ପାଇବା ରଖିଥାନ୍ତୁ, ସେଇଭଳିଆ ସପୋର୍ଟ ରଖିଥାନ୍ତୁ ଆଉ ବଡ଼ମାନଙ୍କର ଆଶୀର୍ବାଦ ରଖିଥାନ୍ତୁ ଆଗକୁ ବଢ଼ିବାକୁ ହେଲେ। ଆଉ ଆଜିର ଭିଡ଼ିଓ ଏତିକି, ଏଇଠି ଏଣ୍ଡିଙ୍ଗ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓ ପୁରା ୱାଚ୍ କରନ୍ତୁ ଫାଷ୍ଟରୁ ଶେଷ ଯାଏଁ, ମଜା ନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଶୁଭରାତ୍ରି।